Hi everyone, welcome to my vlog. ଯେହେତୁ ଆଜି ହେଉଛି ମାଣବସା ଗୁରୁବାର ଶେଷ ବାର ଯିବା ପରେ ଆମକୁ ଜଣେ ଇନଭାଇଟ୍ କରିଛନ୍ତି ତାଙ୍କ ଘର ପ୍ରତିଷ୍ଠାରେ ଯିବା ପାଇଁ। ଏବେ ଠାକୁରଙ୍କ ପାଇଁ ବରା ତିଆରି ହେଉଛି, ତାୱା ବରା, ସାକର। ଆଉ ଏଇଟା ହେଉଛି ଚିତଉ, ଆଉ ଇଏ ହେଉଛି ଆମର ଡାଲମା ବଘରା ହେଇଯାଇଛି, ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ବଡ଼େଇ ପତ୍ର ଫୁଲଟା ଥିବ।
ସେମିତି କରନି।
Hi everyone, welcome to my vlog. So friends, ଆଜି ହେଉଛି ମାଣବସା ଗୁରୁବାର ଶେଷ ପାଳି। ତ ଆପଣମାନେ ତ ଜାଣିଥିବେ, ଶେଷ ପାଳିରେ ହେଉଛି ବିଭିନ୍ନ ପ୍ରକାର ପିଠାପଣା ହୁଏ, ମାନେ ବହୁତ ପ୍ରକାରର ପିଠାପଣା ହୁଏ, ମାଆଙ୍କୁ ଅର୍ପଣ କରାଯାଏ। ତ ଆମ ଘରେ ବି ହେଇଛି। ଆପଣମାନେ ଭିଡ଼ିଓରେ ଦେଖିବେ ଏବେ କ'ଣ କ'ଣ ସବୁ ପିଠା ହେଇଛି ଆମ ଘରେ। ଯେହେତୁ ଆଜି ହେଉଛି ମାଣବସା ଗୁରୁବାର ଶେଷ ବାର, ଶେଷ ଗୁରୁବାର, ସୋ ସକାଳୁ ଉଠିକି ଗାଧୁଆ ପାଧୁଆ ଆମେ ସାରି ଦେଇଛୁ। କାମ ବି ଅଧା ସରିଲେଣି, ଖାଲି ପୂଜା ହେବ, ମାଆଙ୍କୁ ପୂଜା କରାଯିବ। ଆଉ ଆମେ ଯାହା ସବୁ ବନେଇଛୁ ଖାଇବା ଜିନିଷ ମାଆଙ୍କୁ ଅର୍ପଣ କରିବା ପାଇଁ ସବୁ ଜିନିଷ ଦିଆଯିବ। ଆଉ ହଁ, ବାସ୍ ଏତିକି ନୁହେଁ, ପୂଜା ସାରି ସାରିବା ପରେ ଆମକୁ ଜଣେ ଇନଭାଇଟ୍ କରିଛନ୍ତି ତାଙ୍କ ଘର ପ୍ରତିଷ୍ଠାରେ ଯିବା ପାଇଁକି। ସୋ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଇଛୁ ଘର ପ୍ରତିଷ୍ଠାକୁ ଆଉ କାହା ଘର ପ୍ରତିଷ୍ଠାରେ ଯାଇଛୁ। ସୋ ଆସନ୍ତୁ ଦେଖିବା, ଆଉ ଲେଟ୍ କରିବାନି, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବା। ଆସନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଘରେ ସବୁ ପିଠାପଣାରେ କ'ଣ କ'ଣ ହେଇଛି। ଏବେ ଆମର ହେଇଗଲାଣି ଚିତଉ ପିଠା, ଚକୁଳି ପିଠା, ଆଉ କ'ଣ ହେଇଛି? ଆଉ ହବ ଏଠି ବରା ରଖା ହେଇଛି, ତାୱା ବରା ହବ। ଏସବୁ ଜିନିଷ ଚାଲିଛି ଆଜି। ଯେହେତୁ ଆଜି ଶେଷ ଗୁରୁବାର, ସେଥିପାଇଁ ସବୁ ବିଭିନ୍ନ ପ୍ରକାରର ପିଠା ସବୁ ହେଉଛି। ଚିତଉ ପିଠା କ'ଣ। ମମି ବାପା ପୁରା ସକାଳୁ ଲାଗି ପଡ଼ୁଛନ୍ତି କାମରେ। ହଁ।
ଆଣି ଥୋଇଦିଅ, ରହିଥାନି, ଘାଣ୍ଟି ଦେଇକି ଦେଖିବି।
ଏଠି ହେଉଛି ତରଣ ହେବ, କ୍ଷୀର ପଡ଼ିକି ଏଇଟା ତରଣ ହେବ। ବରାଟା ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ ବରା। ଏଇଠି ଏଇ ସାଇଜ୍ର ତାୱାରେ ହେବ ଛୋଟ ବରା। ଆଗକୁ ଭିଡ଼ିଓ ଦେଖାଉଛି ସବୁ। ଆମେ ସବୁ କାଲି ରାତିରେ ଚିତା ପକେଇଛୁ, ଦେଖନ୍ତୁ କେମିତି ଲାଗୁଛି। ସୁନ୍ଦର ମୋ ଦିଦି ପକେଇଛି। ଏଇ ସବୁ ଏଠି ଯେଉଁ ବନେଇଛି ଦିଦି, ଏଇଟା ବନେଇଛି ଚିତା, ବହୁତ ବଢ଼ିଆ ସୁନ୍ଦର। ଆଉ ଏଠି ମୁଁ ଗୋଟେ କଳସ ବନେଇଛି। ଆଉ ଏସବୁ ନଷ୍ଟ। ସୁନ୍ଦର ହେଇଛି ନା କମେଣ୍ଟରେ ଜଣେଇବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ସବୁ ଆଗକୁ ସବୁ କ'ଣ କ'ଣ ହେଉଛି। ଆଜି ବି ଗୋଟେ ଭୋଜି ଯିବାର ଅଛି, ଆଗକୁ ଭିଡ଼ିଓ ଦେଖନ୍ତୁ। ଏଇଟା କ'ଣ? ଛୁଞ୍ଚି ପତ୍ର। ଏଇଟା ହେଉଛି ଛୁଞ୍ଚି ପତ୍ର ପିଠା। ଦେଖନ୍ତୁ କେମିତି ହେଉଛି।
କୁଣ୍ଡରେ ହବ।
ହେଇଗଲା ଆମର ଛୁଞ୍ଚି ପତ୍ର ପିଠା। ଆଉ ଏଠି ଡାଲମା ହବ। ବଢ଼ିଆ ଜିନିଷ ଦେଖନ୍ତୁ, ମାନେ ଠାକୁରଙ୍କ ପାଇଁ ପିଢ଼ା ବନେଇଛନ୍ତି ମୋ ମମି, ପୁରା ସୁନ୍ଦରଟେ ଗୋଟେ। ଏବେ ଠାକୁରଙ୍କ ପାଇଁ ବରା ତିଆରି ହେଉଛି, ତାୱା ବରା, ସାକର।
ଆଉ କୁହନ୍ତି ସାକର ତ ବରା।
ବରା ସାକର କୋଉଠି କୁହନ୍ତି ୟାକୁ।
ତାମ୍ବୁଳ ସାକର।
ସବୁ ହେଇଗଲାଣି ଏବେ। ଏଠି ତରଣ ବି ପ୍ରସ୍ତୁତ ହେଇଗଲାଣି, ଡାଲମା ବି ହେଇ ଆସିଲାଣି, ହେଇଗଲାଣି ବିଭିନ୍ନ ପ୍ରକାର ପିଠାପଣା।
ଦିଆହବ ନା?
ଏଠି ଛୁଞ୍ଚି ପତ୍ର, ଆଉ ଏଇଟା ହେଉଛି ଚିତଉ, ଆଉ ଇଏ ହେଉଛି ଆମର ଏଠି ଚକୁଳି, ଆଉ ଏଠି ତରଣ, ଆଉ ବରା। ଆଉ ଏଇଟା ସବୁ ଫୁଲ ହେଲା।
ଥାଳି। ଏବେ ତରଣରେ ପଡ଼ିଲା ଗୁଜୁରାତି।
ଫୁଟଣ ଆଣିଥିଲ କଣ? ଫୁଟଣ ସେଠି ଥୋଇଛି ଗଲା ଆଣି।
ଆସିକି ରଖା ହେଲାଣି ପୂଜା ପାଇଁକି। ଡାଲମା ବଘରା ହେଇଯାଇଛି, ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଏଠି ହେଉଛି କ୍ଷୀର, କଦଳୀ, ନଡ଼ିଆ, ଛେନା ପଡ଼ିକି କ'ଣ ହେବ ଏଇଟା? ପଣା ଦିଆଯିବ। ହଁ, ପଣା ଦିଆଯିବ। ଗୁଡ଼ ବି ଆଡ଼୍ ଅଛି। ଡାଲମା ବି ନେଇକି ଯିବା। ଏବେ ସବୁ ଆଣି ରଖିଦେଲି, ଯାହା ବି ଆମେ ମାଆଙ୍କ ପାଇଁ ସବୁ ବନେଇଛୁ, ପିଠା, ଡାଲମା, ତରଣ, ପଣା, ସବୁ ଜିନିଷ ଆଣି ରଖିଲୁ।
ପଣାରେ ପକେଇଥିଲି ଗୁଡ଼।
ହଁ, ପଡ଼ିଛି।
ବଡ଼େଇ ପତ୍ର ଫୁଲଟା ଥିବ। ଝୁଣା ଫୁଣା ଲଗା।
ହଁ, ଲଗାଉଛୁ।
ଶଙ୍ଖ।
ଛୁଣା ଲଗା ହେଲା, ଦୀପ ଲଗା ହବ। ଲାଗିଗଲାଣି ସବୁ। ଆମର ବି ପୂଜା ସରିଲା। ଏବେ ବଢ଼ା ହେଉଛି ଇଶାଣରେ, ବାରିରେ ଆଉ ଠାକୁରଙ୍କ ପାଖରେ ଦିଆ ହେବା ପାଇଁକି, ଆମ ଘର ଠାକୁରଙ୍କଠି। ଏଇଟା କେଉଁଠି ଦିଆହେବ?
ଇଶାଣ।
ଇଶାଣରେ ଏଇଟା ଦିଆହେବ।
ଧୂପକାଠି ଆଣିଛୁ?
ଏଥିରେ ଡାଲମା ଦିଅ, ଦେଇନ ଡାଲମା ସେଥିରେ ଦିଅ। ହାଇ ଏଭ୍ରିୱାନ୍, ଆମେ ଏବେ ରେଡ଼ି ସମସ୍ତେ ଯିବା ପାଇଁକି। Let's go, ଆମେ ଯାଇକି ଦେଖିବା କ'ଣ ସବୁ ସେଠି ହେଉଛି।
ଆଗରେ ଯିବୁ?
ନା, ଏଇଠି।
ସବୁ ଆଗରେ।
ସୋ ଫ୍ରେଣ୍ଡସ୍, ରହିଲା କଥା ଆମେ କାହା ଭୋଜିରେ ଯାଉଛୁ। ଆମେ ଆକ୍ଚୁଆଲି ଯାଉଛୁ, ଆମର ଜଣେ ରିଲେଟିଭ୍ ହେବେ, ତାଙ୍କର ଗୋଟେ ନୂଆ ଘର ବନେଇଛନ୍ତି। ସୋ ତାଙ୍କ ଘର ପ୍ରତିଷ୍ଠା ଥିଲା, ତ ଆମକୁ ଆସିକି ଦାଦା ସ୍ପେଶାଲି ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଘରେ। ତ ଆମେ ମମି, ମୁଁ ଆଉ ଅପା ଯାଇଥିଲୁ ତାଙ୍କର ଖୁସିରେ ସାମିଲ ହେବା ପାଇଁକି। ସୋ ଫ୍ରେଣ୍ଡସ୍, ଆଗକୁ ଆସନ୍ତୁ, ମିଶିକି ତାଙ୍କ ନୂଆ ଘର ଦେଖିବା।
ଏତତ୍ର ଯାଇକି।
ଆଣିଛି, ନନାର ପାଇଁ ବି ଆଣିଛି।
ହଉ, ତମର କୋଉଟା?
ମୁଁ ଦେଖିକି ଅଲଗା କରୁଛି, ଧୋଇ ହେଇକି। ଏଇଟା ବହୁତ ସାରା ଜିନିଷ, ଭାତ, ପନିର, ଚିପ୍ସ, କ୍ଷୀରା, ଛେନା, ମିକ୍ସ ସବୁ ପଠେଇଛନ୍ତି, ଢେର ସାରା ଆଇଟମ୍।